ସିବିଏସ୍ଇ ଏବଂ ଆଇସିଏସ୍ଇର ଦ୍ୱାଦଶ ମୂଲ୍ୟାୟନ ପଦ୍ଧତିକୁ ସୁପ୍ରିମକୋର୍ଟଙ୍କ ସ୍ୱୀକୃତି। ବୋର୍ଡ ନିଷ୍ପତ୍ତିରେ ହସ୍ତକ୍ଷେପ ପାଇଁ ମନା କଲେ କୋର୍ଟ। ଆଭ୍ୟନ୍ତରୀଣ ମୂଲ୍ୟାୟନରେ ଅସନ୍ତୁଷ୍ଟ ଥିଲେ ଦେଇପାରିବେ ଅଫଲାଇନ୍ ଏକ୍ଜାମ୍। ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ହୋଇପାରେ ଇଚ୍ଛାକୃତ ପରୀକ୍ଷା। ରାଜ୍ୟରେ 3000 ତଳକୁ ଖସିଲା କରୋନାର ଦୈନିକ ସଂକ୍ରମଣ। ଆଜି ପଜିଟିଭ୍ ହାର 4.8%। ମାସେ ଭିତରେ ପାଖାପାଖି 15% ହ୍ରାସ। କରୋନା ମାନଚିତ୍ରରେ ସବୁଜ ହେଉଛି ଓଡ଼ିଶା, କମୁଛି ରେଡ୍ ଜୋନ୍। ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ କୋଟିଏ ଟଙ୍କାର ଲାଞ୍ଚ ଅଭିଯୋଗ। ମାଇନର ମିନେରାଲ୍ସ ରିସୋର୍ସର ଟେଣ୍ଡରରେ ଅନିୟମିତତା ହୋଇଥିବା କହିଲେ ପ୍ରଦୀପ ମାଝୀ। ଅଭିଯୋଗକୁ ଭିତ୍ତିହୀନ କହିଲେ ଜିଲ୍ଲାପାଳ ୱାଇ ବିଜୟ। ଜୁନ୍ 24ରେ ମୋଦିଙ୍କ ସର୍ବଦଳୀୟ ବୈଠକରେ ସାମିଲ ହେବ ଗୁପକାର ମେଣ୍ଟ। ଧାରା 35A 370 ନେଇ ହେବ ନାହିଁ ବୁଝାମଣା, ସ୍ପଷ୍ଟ କଲେ ଫାରୁକ ଅବଦୁଲ୍ଲା। ସେପଟେ ପାୱାରଙ୍କ ବାସଭବନରେ 8 ଦଳ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ମେଳି। ତୃତୀୟ ମେଣ୍ଟ ଗଠନ ନେଇ ଚର୍ଚ୍ଚା ଜୋର। ଏବଂ କୋଭ୍ୟାକ୍ସିନ୍ ଟିକା 77.8% ପ୍ରଭାବୀ। ତୃତୀୟ ପର୍ଯ୍ୟାୟ ଟ୍ରାଏଲର ଚୂଡ଼ାନ୍ତ ସମୀକ୍ଷା ପରେ ଆସିଲା ତଥ୍ୟ। ସେପଟେ ଦେଶରେ 22ଟି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ କେସ୍ ଚିହ୍ନଟ। ବିଶେଷଜ୍ଞଙ୍କ ଆକଳନ, କାମ ଦେଇ ନପାରେ ଆଣ୍ଟିବଡି।